ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଆଜିର ଭିଡ଼ିଓରେ ଆମେ ଦେଖିବା ଚଟପଟା ଆଳୁ ଭଜା, ସୁଆଦିଆ, ତା ସହିତ ବହୁତ ଜଲ୍ଦି ଏବଂ ଡିଫରେଣ୍ଟ ଷ୍ଟାଇଲରେ ଆମେ ବନେଇବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ ବଏଲ୍ କରିନେଇଛି। ବଏଲ୍ କଲା ପରେ ତାକୁ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ତାପରେ ମୁଁ ଏଇଠି ନେଇଛି ଦୁଇଟି ଛୋଟ ସାଇଜ୍ର ପିଆଜ, ଯାହାକୁ ମୁଁ ସେମ୍ ଆଳୁ ସାଇଜ୍ରେ କାଟି ନେଇଛି। ଏବଂ ଆମକୁ ଦରକାର କିଛି କଞ୍ଚା ଲଙ୍କା ଏବଂ କିଛି ଭୃସଙ୍ଗ ପତ୍ର, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇ ଆଳୁ ଭଜାକୁ ଆମେ ଡିଫରେଣ୍ଟ ଷ୍ଟାଇଲରେ ବନେଇବା। ତ ଗୋଟେ ମିକ୍ସିଂ ବାଉଲ୍ ମୁଁ ନେଇଛି, ସେଇଥିରେ ସବୁଗୁଡ଼ା ଆଳୁ ପକାଇ ନେବା ଏବଂ ତାପରେ ସବୁଗୁଡ଼ା ପିଆଜ ପକାଇ ନେବା। ଆପଣ ଚାହିଁଲେ ପିଆଜର କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ଟିକେ ଅଧିକା ପିଆଜ ଥିଲେ ବହୁତ ଟେଷ୍ଟି ଲାଗିଥାଏ। ତ ଏଇଠି ପକାଇ ନେଲି କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ର। ବର୍ତ୍ତମାନ ସେଥିରେ ପକାଇବା ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ କମ୍ ଅଧିକା କରିପାରିବେ। ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ୟାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବଂ 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ୟା ତ କୋଇ ବି ଚିକେନ୍ ମସଲା ପାଉଡ଼ର। ବର୍ତ୍ତମାନ ପକାଇବା ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ 1 ଟି ସ୍ପୁନ୍ ଚାଉଳ ଗୁଣ୍ଡ। ଘରେ ଥିବା ଚାଉଳ ଗୁଣ୍ଡ ଆମେ ବ୍ୟବହାର କରିପାରିବା, ୟା ତ ଆପଣ ୟାକୁ କର୍ଣ୍ଣଫ୍ଲୋର୍ ପାଉଡ଼ରରେ ବି ରିପ୍ଲେସ୍ କରିପାରିବେ। ତ ଚାଉଳ ଗୁଣ୍ଡ ପକାଇ ନେଲା ପରେ 4ରୁ 5 ଟେବୁଲ୍ ସ୍ପୁନ୍ ପାଣି ମୁଁ ଏଠି ନେଇଛି। ପାଣି ଟିକେ କମ୍ ଅଧିକା ଆପଣ କରିପାରିବେ। ତ ପାଣି ଏମିତି ହାତରେ ନେଇକି ଟିକେ ଟିକେ ପାଣି ନେଇକି ଭଲସେ ମନ୍ଥିକି ଆମେ ଏଇ ସବୁଗୁଡ଼ା ମିକ୍ସ କରିବା। ଯେମିତି ପିଆଜ ଗୁଡ଼ା ଲାଗି ଲାଗି ଅଛି, ତ ପିଆଜ ଟିକେ ଖୋଲିଯିବ, ସେଇ ଟାଇପ୍ର ଆମେ ଭଲସେ ମନ୍ଥିକି କରିବା। ତ ଟିକେ ଟିକେ ପାଣି ପକାଇ ପକାଇ ମିଶାଇବା। ଗୋଟେ ଥରେ ସବୁଗୁଡ଼ା ପାଣି ପକାଇବାନି, ଅଧିକା ହେଇପାରେ। ତ ଏମିତି ଟିକେ ଟିକେ ପକାଇକି ତାକୁ ଭଲସେ ହାତରେ ପ୍ରେସ୍ କରିକି ମିଶାଇ ନେବା। ମିଶାଇବା ଏଇଠି ହେଇଯାଇଛି। ଦେଖନ୍ତୁ କେଉଁ ପ୍ରକାର ମିଶିଯାଇଛି ଆଳୁ, ପିଆଜ ଏବଂ କଞ୍ଚା ଲଙ୍କା। ୟାକୁ ଆମେ କଭର୍ କରିନେବା, ମିନିମମ୍ 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଦେବା। 5 ମିନିଟ୍ ପରେ ମୁଁ କଭର୍ ବାହାର କରିନେଇଛି। ଅନ୍ୟପଟେ ଆମେ ତାୱା ଗରମ କରିନେବା ଏବଂ ସେଇଥିରେ ପକାଇବା 3ରୁ 4 ଟେବୁଲ୍ ସ୍ପୁନ୍ ମଷ୍ଟର୍ଡ଼ ଅଏଲ୍। ସୋରିଷ ତେଲ ଦ୍ୱାରା ଆଳୁର ଏଇ ଭଜା ବହୁତ ସୁଆଦିଆ ଲାଗିଥାଏ। ତ ବର୍ତ୍ତମାନ ତାୱା ଗରମ ହେଇସାରିଲାଣି, ତେଲ ବି ଆମର ଟିକେ ଗରମ ହେଇସାରିଲାଣି। ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ କରିକି ଆମେ ମିଶାଇକି ରଖିଥିବା ଆଳୁ ଏବଂ ପିଆଜ ସବୁଗୁଡ଼ା ଯେଉଁ ଅଛି ତାକୁ ପକାଇ ନେବା। ଏଥିରେ ପକାଇଲା ପରେ ତାକୁ ଭଲସେ ଏମିତି ସ୍ପ୍ରେଡ଼୍ କରିନେବା, ଯେମିତି ସିଏ ଫୁଲ୍ ତାୱାରେ ଭଲସେ ସ୍ପ୍ରେଡ଼୍ ହେଇକି ରହିଯିବ। ବର୍ତ୍ତମାନ ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ କରିକି କଭର୍ କରିନେବା ମିନିମମ୍ 5 ମିନିଟ୍ ପାଇଁ। 5 ମିନିଟ୍ ପରେ ମୁଁ କଭର୍ ବାହାର କରିକି ଚେକ୍ କରିନେଉଛି, ଆଳୁ ଆଉ ସେଇଥିରେ ଲାଗିଥିବା ମସଲା କେତେ ବଢ଼ିଆ ସେ କୁକ୍ ହେଇଯାଇଛି। ବର୍ତ୍ତମାନ ଆମେ ପିଠା ପାତିଆ ନେଇକି ଏମିତି ସବୁଗୁଡ଼ା ଆଳୁ ଓଲଟେଇ ନେବା, ଯାହାଦ୍ୱାରା ଅନ୍ୟ ପଟ ବି ଭଲସେ କୁକ୍ ହେବା ଦରକାର। ଦେଖନ୍ତୁ ତଳ ସାଇଜ୍ଟା କେତେ ସୁନ୍ଦର ଭାବରେ କୁକ୍ ହେଇଯାଇଛି। ସବୁଗୁଡ଼ା ଆଳୁ ମୁଁ ଓଲଟେଇ ନେଲିଣି। ବର୍ତ୍ତମାନ ଆକୁ ପୁଣି ଆମେ କଭର୍ କରିକି ଆଉ 5 ମିନିଟ୍ କୁକ୍ କରିବା। 5 ମିନିଟ୍ ପରେ ପୁଣି କଭର୍ ବାହାର କରିନେବା ଏବଂ ଚେକ୍ କରିବା। ଦେଖନ୍ତୁ କେତେ ବଢ଼ିଆ ସେ ଆଳୁ ଭଜା ଲଗଭଗ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ପୁଣି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା ଆଉ ସବୁଗୁଡ଼ା ଆଳୁ ପୁଣି ଥରେ ଓଲଟେଇ ନେବା। ଦେଖନ୍ତୁ ତଳପଟ ପୁଣି ଭଲସେ କୁକ୍ ହେଇଯାଇଛି। ଆଉ ଟିକେ ଆମକୁ କ୍ରିସ୍ପି ହେବା ଦରକାର, ଯେହେତୁ ଆମେ ଚାଉଳ ଗୁଣ୍ଡ ପକାଇଥିଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ସବୁଗୁଡ଼ା ଆଳୁ ଓଲଟେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆଉ 2 ମିନିଟ୍ ଏମିତି ଖୋଲାରେ କୁକ୍ କରିବା, ଯାହାଦ୍ୱାରା ଟିକେ କ୍ରିସ୍ପି ହେବ ଆଉ ଟିକେ ଟେଷ୍ଟି ହେବ। 2 ମିନିଟ୍ର କୁକିଂ ଆମର ହେଇଯାଇଛି। ଆଳୁ ଭଜା ସର୍ଭ କରିବା ପାଇଁ ରେଡ଼ି ହେଇସାରିଲାଣି। ୟାକୁ ଆପଣ ପଖାଳ ସହିତ କିମ୍ବା ଗରମ ଗରମ ଭାତ ସହିତ ଥରେ ଖାଇକି ଦେଖନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପି ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ନିଶ୍ଚୟ ସେୟାର କରନ୍ତୁ। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।